ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 5 ତାରିଖ, ରବିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ପଶ୍ଚିମ ଓଡ଼ିଶାରୁ ପ୍ରଥମ ମହାମାରୀ ପଜିଟିଭ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 21ରେ ପହଞ୍ଚିଲା। ଶନିବାର ପୁଣି ଜଣେ ମହାମାରୀ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥର ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମ ଓଡ଼ିଶାର ବାସିନ୍ଦା। ରାଜ୍ୟର 21 ନମ୍ବର ମହାମାରୀ ଆକ୍ରାନ୍ତ ବ୍ୟକ୍ତି କଳାହାଣ୍ଡି ଜିଲ୍ଲା ନିବାସୀ। ଏହି 29 ବର୍ଷୀୟ ଯୁବକଙ୍କ ସ୍ୱାବ ନମୁନା ପଜିଟିଭ ଚିହ୍ନଟ ହୋଇଛି। ସମ୍ପୃକ୍ତ ଯୁବକ କିଛି ଦିନ ପୂର୍ବରୁ ବାହାରିନରୁ ଫେରିଥିଲେ। ତାଙ୍କଠାରେ ମହାମାରୀର କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 1629ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ ପଜିଟିଭ ସଂଖ୍ୟା ହେଉଛି 21। ଶନିବାର ଆର୍ଏମ୍ଆର୍ସିରେ 223ଟି, ଏମ୍ସରେ 38ଟି ଏବଂ ଏସ୍ସିବିରେ 43ଟି ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 2, ସବୁ ହସ୍ପିଟାଲ ଫ୍ଲୁ ଓ ଶ୍ୱାସ ରୋଗୀଙ୍କ ତଥ୍ୟ ଦିଅ, ନଚେତ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟ ସରକାର ଏବେ ଫ୍ଲୁ ଓ ଶ୍ୱାସ ରୋଗୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ହସ୍ପିଟାଲ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବ, ତାକୁ ସିଲ୍ କରାଯିବା ସହ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଶନିବାର ଏନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଘରୋଇ ଓ ସରକାରୀ ହସ୍ପିଟାଲ ନିର୍ଦ୍ଦିଷ୍ଟ ଫର୍ମାଟରେ ରାଜ୍ୟ ସରକାରଙ୍କୁ ତଥ୍ୟ ଦେବେ। ଘରୋଇ ହସ୍ପିଟାଲଗୁଡ଼ିକୁ ଏଭଳି ତଥ୍ୟ ଲୁଚାଇଲେ ସେମାନଙ୍କ ବିରୋଧରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବାଗଚି ସ୍ପଷ୍ଟ କରିଛନ୍ତି। ନମ୍ବର 3, ସାମାଜିକ ଗଣମାଧ୍ୟମର ଅପବ୍ୟବହାର କଲେ ହେବ ଜେଲ୍, ସତର୍କ କଲେ ରାଜ୍ୟ ସରକାର। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆର ଅପବ୍ୟବହାର ନ କରିବାକୁ ସଚେତନ କରାଇଛନ୍ତି। ଶନିବାର ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଅଭୟ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁମାନେ ହ୍ୱାଟ୍ସଆପ୍, ଟ୍ୱିଟର ଓ ଫେସବୁକ୍ ପରି ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରଚାର ପ୍ରସାର କରିବେ ବା ଆସୁଥିବା ବାର୍ତ୍ତାର ସତ୍ୟତା ଅନୁସନ୍ଧାନ ନ କରି ସେଗୁଡ଼ିକ ଫରୱାର୍ଡ କରିବେ, ସେମାନଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଆତଙ୍କବାଦ ସୃଷ୍ଟିକାରୀ ମିଥ୍ୟା ଖବର, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଘୃଣା ଓ ତିକ୍ତତା ସୃଷ୍ଟିକାରୀ ବାର୍ତ୍ତା ବା ମିଥ୍ୟା ଖବର ବିନା ଅନୁସନ୍ଧାନରେ ପ୍ରଚାର ପ୍ରସାର ନ କରିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 4, ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟା ସଟ୍ଡାଉନ୍। ମହାମାରୀ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ 19 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରାଯିବ। ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ନେଇ ଆସିପାରିବେ ନାହିଁ। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ନମ୍ବର 5, ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3000 ଟପିଲା। ଏପର୍ଯ୍ୟନ୍ତ 212 ସଂକ୍ରମିତ ଆରୋଗ୍ୟ, 75 ମୃତ। ଭାରତରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3072କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 2784 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ 212 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 6, ଆଜି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବା ଦରକାର ନାହିଁ, ସ୍ପଷ୍ଟୀକରଣ ଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦୀପ ଜାଳିବାକୁ ଆହ୍ୱାନ କରାଯାଇଥିବା ବେଳେ ଏହି ଅବସରରେ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। କିନ୍ତୁ କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବାକୁ କୁହାଯାଇନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ମୋଦି ଏହା ପୂର୍ବରୁ ଆହ୍ୱାନ କରିଥିଲେ, ମହାମାରୀ ଅନ୍ଧକାର ବିରୋଧରେ ସଦ୍ଭାବନାରେ ପ୍ରଦର୍ଶନ କରାଯିବ। ତେବେ କିଛି ବ୍ୟସ୍ତ ହେବାର କାରଣ ନାହିଁ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କେବଳ ରାତି 9ଟାରୁ 9ଟା 9 ଯାଏ ଘର ଲାଇଟ୍ ବନ୍ଦ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବନି କି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ମଧ୍ୟ ବନ୍ଦ କରିବା ଦରକାର ନାହିଁ। ହସ୍ପିଟାଲ, ଅଫିସ, ଥାନା ଏବଂ ଅନ୍ୟାନ୍ୟ ଉତ୍ପାଦନ କେନ୍ଦ୍ର ପୂର୍ବ ଖୋଲା ରହିବ। କେବଳ ଘରମାନଙ୍କରେ ଲୋକେ ଲାଇଟ୍ ବନ୍ଦ କରିବେ ବୋଲି ଏଥିରେ କୁହାଯାଇଛି। ନମ୍ବର 7, ସାନିଟାଇଜର ବ୍ୟବହାର କରିବା ପରେ ଦୀପ ବା ମହମବତୀ ଲଗାନ୍ତୁ ନାହିଁ, କହିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର ରାତି 9ଟା ସମୟରେ ଲୋକମାନେ ନିଜ ନିଜର ଘର ଆଲୋକ ଲିଭାଇ ମହମବତୀ, ଦୀପ ଆଦି ଜାଳିବାକୁ ନିବେଦନ କରିଛନ୍ତି। ତେବେ ଏନେଇ କେତେକ ପରାମର୍ଶ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ଆଜିକାଲି ଲୋକମାନେ ନିୟମିତ ଭାବେ ଆଲକୋହଲ ଥିବା ସାନିଟାଇଜର ବ୍ୟବହାର କରୁଛନ୍ତି। କିନ୍ତୁ ସାନିଟାଇଜର ବ୍ୟବହାର କରି ଦୀପ ବା ମହମବତୀ ନ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଆଲକୋହଲ ଏକ ଅତ୍ୟନ୍ତ ଦହନଶୀଳ ପଦାର୍ଥ ହୋଇଥିବାରୁ ହାତରେ ସାନିଟାଇଜର ଲଗାଇବା ପରେ ମହମବତୀ ବା ଦୀପ ଲଗାଇଲେ ଶରୀରରେ ନିଆଁ ଲାଗିଯିବାର ଆଶଙ୍କା ରହିଛି। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଦୈନିକ ସାମ୍ବାଦିକ ସମ୍ମିଳନୀରେ ପିଆଇବି ମହାନିର୍ଦ୍ଦେଶକ କେ.ଏସ୍. ଧତୋଲିଆ ଏହି ପରାମର୍ଶ ଦେଇଛନ୍ତି। ନମ୍ବର 8, ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ଶନିବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମହାମାରୀ ସଙ୍କଟ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଫୋନ୍ ଯୋଗେ କଥା ହୋଇଥିବା ନିଜେ ମୋଦି ସୂଚନା ଦେଇଛନ୍ତି। ଦୁହିଁଙ୍କ ମଧ୍ୟରେ ଏକ ଭଲ ଆଲୋଚନା ହୋଇଥିବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ଏହି ଅବସରରେ ଭାରତ ଏବଂ ଆମେରିକା ସହଭାଗିତା ବିଷୟରେ ମଧ୍ୟ ମୋଦି ଉଲ୍ଲେଖ କରିଛନ୍ତି। ଏହି ସହଭାଗିତାକୁ ଭିତ୍ତି କରି ମହାମାରୀ ବିରୋଧରେ ଦୁଇ ରାଷ୍ଟ୍ର ଲଢ଼ିବେ ବୋଲି ମୋଦି କହିଛନ୍ତି। ନମ୍ବର 9, ଚାଇନାରୁ ଆସିଲା ଭଲ ଖବର, ସଫଳତାର ସହ ପରୀକ୍ଷା ହେଲା ମହାମାରୀ ଟିକା। ଚାଇନାରୁ ଆରମ୍ଭ ହୋଇଥିବା ମହାମାରୀ ଏବେ ବିଶ୍ୱର ପ୍ରାୟ 200 ଦେଶକୁ ବ୍ୟାପି ସାରିଲାଣି।
ସାରିଲାଣି। ହେଲେ ଚାଇନା ଏବେ ମହାମାରୀ ପାଇଁ ବାହାର କରିଥିବା ଟିକା ସଫଳତାର ସହ ପରୀକ୍ଷା କରିଥିବା କହିଛି। ମାର୍ଚ୍ଚ 17ରେ ଏହାକୁ କ୍ଲିନିକାଲି ପରୀକ୍ଷା କରାଯାଇଥିବା ବେଳେ ଏବେ ଏହା ଭଲ ଫଳ ଦେଉଛି ବୋଲି କହୁଛି ଚାଇନା। ଏହି ଟିକାକୁ ପ୍ରାୟ 108 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 14 ଜଣଙ୍କର କ୍ୱାରେଣ୍ଟାଇନ୍ ସମୟ ସରିଛି ଆଉ ଏମାନେ ସୁସ୍ଥ ଅଛନ୍ତି ବୋଲି କହିଛି ଚାଇନା। ଏବେ ଏମାନଙ୍କୁ 6 ମାସ ଅନୁଧ୍ୟାନ କରିବା ପରେ ଯଦି ଏହା ସଫଳ ହେଲା, ତେବେ ଉକ୍ତ ଟିକାକୁ ବିକଶିତ କରାଯାଇ ପ୍ରୟୋଗ କରାଯାଇ ପାରିବ ବୋଲି ଚାଇନା ମତ ରଖିଛି ବୋଲି କୁହାଯାଉଛି। ନମ୍ବର 10, ବିଶ୍ୱରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ଟପିଲା, ମୃତ୍ୟୁ ସଂଖ୍ୟା ପ୍ରାୟ 70,000। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ତଥ୍ୟ ଅନୁସାରେ ଶନିବାର ରାତି ସୁଦ୍ଧା ସମଗ୍ର ବିଶ୍ୱରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 70,000 ହେବାକୁ ଯାଉଛି। ମହାମାରୀ ବିପକ୍ଷରେ ସମଗ୍ର ବିଶ୍ୱ ସଂଗ୍ରାମ ଚଳାଇଥିଲେ ସୁଦ୍ଧା ଗତ 48 ଘଣ୍ଟାରୁ କମ୍ ସମୟ ମଧ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ବୃଦ୍ଧି ପାଇଛି। ମହାମାରୀ ସଂକ୍ରମଣକୁ ପ୍ରତିହିତ କରିବାକୁ ବିଶ୍ୱର ଅଧିକାଂଶ ଦେଶ ଲକଡାଉନ ଜାରି କରିଛନ୍ତି। ସମ୍ପ୍ରତି 2,77,965 ସଂକ୍ରମିତ ବ୍ୟକ୍ତି ଥିବା ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଏକ ନମ୍ବର ମହାମାରୀ ଅଧ୍ୟୁଷିତ ଦେଶ ପାଲଟି ଯାଇଛି। ସେଠାରେ ମୃତ୍ୟୁ ସଂଖ୍ୟା 7159 ହୋଇଥିବା ଜଣାପଡ଼ିଛି। ୟୁରୋପ ମହାଦେଶରେ ଉଭୟ ଇଟାଲୀ ଓ ସ୍ପେନରେ ଯଥାକ୍ରମେ ସଂକ୍ରମିତଙ୍କ ସଂଖ୍ୟା 1,19,827 ଏବଂ 1,19,119ରେ ପହଞ୍ଚିଛି। ମହାମାରୀର ଉତ୍ପତ୍ତି ସ୍ଥଳ ଚୀନ ଅପେକ୍ଷା ଫ୍ରାନ୍ସ, ଇଂଲଣ୍ଡ ଏବଂ ଇରାନରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବା କଥା ବିଶ୍ୱର ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ନମ୍ବର 11, ପଦାକୁ ବାହାରୁଥିବା ସୁସ୍ଥ ବ୍ୟକ୍ତିମାନେ ଘର ତିଆରି ମାସ୍କ ପିନ୍ଧନ୍ତୁ, କହିଲେ କେନ୍ଦ୍ର ସରକାର। ମହାମାରୀ ସମୟରେ ନିଜର ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ନିମନ୍ତେ ପଦାକୁ ବାହାରୁଥିବା ସୁସ୍ଥ ବ୍ୟକ୍ତିମାନେ ଘର ତିଆରି ଫେସ୍ ମାସ୍କ ବ୍ୟବହାର କରନ୍ତୁ। ଏହି ମାସ୍କ ସଂକ୍ରାନ୍ତରେ ଭାରତ ସରକାର ଏକ ଗାଇଡଲାଇନ ମଧ୍ୟ ପ୍ରକାଶ କରିସାରିଛନ୍ତି। ସେଥିରେ କୁହାଯାଇଛି ଯେ ଏହି ମୁହଁ ଆବରଣ ସ୍ୱାସ୍ଥ୍ୟକର୍ମୀ, ମହାମାରୀ ଆକ୍ରାନ୍ତ ଓ ସେମାନଙ୍କ ସହ କାମ କରୁଥିବା ଅବା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଜଣେ ବ୍ୟବହାର କରୁଥିବା ଘର ତିଆରି ମାସ୍କକୁ ଅନ୍ୟ ଜଣେ ବ୍ୟବହାର କରିବା ଅନୁଚିତ। ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ଦୁଇଟି ଲେଖାଏଁ ମାସ୍କ ପାଖରେ ରଖିବା ଉଚିତ। ମୁହଁରେ ବାନ୍ଧିଥିବା ମାସ୍କକୁ ସାବୁନ ଓ ଗରମ ପାଣିରେ ସଫା କରିବା ଆବଶ୍ୟକ। ମାସ୍କ ବାନ୍ଧିବା ପୂର୍ବରୁ ହାତକୁ ଭଲ ଭାବେ ଧୋଇବା ଉଚିତ। ନମ୍ବର 12, 17 ରାଜ୍ୟରେ ଠାବ ହେଲେଣି 1023 ଜମାତ ଲିଙ୍କ ଥିବା ମହାମାରୀ ଆକ୍ରାନ୍ତ, ମୋଟ ସଂଖ୍ୟାର 30%। ସାରା ଦେଶରେ 17 ରାଜ୍ୟରୁ 1023 ଜଣ ଏଭଳି ମହାମାରୀ ଆକ୍ରାନ୍ତଙ୍କୁ ଠାବ କରାଯାଇଛି, ଯେଉଁମାନେ ଜମାତରେ ଯୋଗ ଦେଇଥିଲେ ବା ସେଠାକୁ ଯାଇଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନଙ୍କ ସଂଖ୍ୟା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 30% ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିବା ଅନୁଯାୟୀ, ଅନ୍ୟ ଦେଶଙ୍କ ତୁଳନାରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟାରେ ହୋଇଥିବା ବୃଦ୍ଧି ବହୁତ କମ୍। ନମ୍ବର 13, ବାଜପେୟୀଙ୍କ କବିତାରେ ମୋଦିଙ୍କ ଆହ୍ୱାନ, "आओ फिर से दिया जलाएं।" ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଏକ କବିତା ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ନିଜେ ବାଜପେୟୀ ଆବୃତ୍ତି କରିଥିବା ଏହି କବିତାର ଶେଷ ଧାଡ଼ି ରହିଛି, "आओ फिर से दिया जलाएं" ବା ଆସ ପୁଣି ଦୀପଟିଏ ଜାଳିବା। ମୋଦିଙ୍କ ଏହି ଆହ୍ୱାନକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ ଗତ ସପ୍ତାହର ଥାଳି, ତାଳି ଏବଂ ଘଣ୍ଟିର କଥା ମନେ ପକାଇ ଦେଇଛନ୍ତି। ସେମାନେ କହିଛନ୍ତି, ଗତ ଥର ସଂକୀର୍ତ୍ତନ ଭଳି ଏଥର ଜାଗର ବା ଦୀପାବଳି ନ ହୋଇଯାଉ। ନମ୍ବର 14, ଭାରତରେ ଆକ୍ରାନ୍ତଙ୍କ ମଧ୍ୟରୁ 83% 50 ବର୍ଷରୁ କମ୍ ବୟସର, ଅଧିକାଂଶ 21ରୁ 40। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଦେଶରେ ସବୁଠାରୁ ଅଧିକ ମହାମାରୀ ଆକ୍ରାନ୍ତ 21ରୁ 40 ବର୍ଷ ବୟସ ବର୍ଗର। ବୟସ ଭିତ୍ତିରେ କରାଯାଇଥିବା ବିଶ୍ଳେଷଣ ଅନୁଯାୟୀ 42% ଆକ୍ରାନ୍ତଙ୍କ ବୟସରେ 21ରୁ 40 ବର୍ଷ ମଧ୍ୟରେ। ଏହା ତଳେ ରହିଛି 41ରୁ 50 ବର୍ଷ ବୟସ ବର୍ଗ। ଏହାର ମାତ୍ରା ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟାର 33%। ସେହିଭଳି 60 ବର୍ଷରୁ ଉର୍ଦ୍ଧ୍ୱ ବା ବରିଷ୍ଠ ନାଗରିକଙ୍କୁ ହାଇରିସ୍କ ବର୍ଗରେ ନିଆଯାଇଥିବା ବେଳେ ଭାରତରେ ଏହି ବର୍ଗର ଆକ୍ରାନ୍ତଙ୍କ ମାତ୍ରା 17% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 20 ବର୍ଷରୁ କମ୍ ବୟସ ବର୍ଗର ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ଆକ୍ରାନ୍ତ ସଂଖ୍ୟାର 9%। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୁବବର୍ଗଙ୍କ ରୋଗ ପ୍ରତିଷେଧକ ଶକ୍ତି ଅଧିକ ଏବଂ ମହାମାରୀ ସହଜରେ ଆକ୍ରମଣ କରିପାରିବ ନାହିଁ ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ ତଥ୍ୟ କିଛି ଅଲଗା କହୁଛି। 50 ବର୍ଷରୁ କମ୍ ବୟସ ବର୍ଗ କ୍ଷେତ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 83%। ଅନ୍ୟ ବୟସ ବର୍ଗ ଭଳି ଏମାନେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିବାର ଆଶଙ୍କାରୁ ଏଡ଼ାଇ ଦିଆଯାଇ ନପାରେ। ନମ୍ବର 15, ଦୀପ ଜଳାଇଲେ ମହାମାରୀ ସ୍ଥିତିର ସମାଧାନ ହେବନି, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏଭଳି ବର୍ଷିଛନ୍ତି। ଏପ୍ରିଲ 5 ରବିବାର ରାତି 9ଟା 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରି ଦୀପ, ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରି କରିବା ଦ୍ୱାରା ଆଲୋକର ମହାଶକ୍ତିକୁ ଅନୁଭବ ହେବ ଯେ ମହାମାରୀ ବିରୋଧରେ ଆମେ ସମସ୍ତେ ଏକଜୁଟ ହୋଇ ଲଢୁଛେ। ଅନ୍ୟ ଦେଶରେ ମହାମାରୀକୁ ନେଇ ହୋଇଥିବା ପରୀକ୍ଷାକୁ ତୁଳନା କରି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର କହିଛନ୍ତି, ମହାମାରୀର ମୁକାବିଲା କରିବା ପାଇଁ ଭାରତର ଆବଶ୍ୟକ ପରୀକ୍ଷା କରୁନାହିଁ। ଲୋକମାନଙ୍କୁ କରତାଳି, ଥାଳି ବଜାଇଲେ ସମସ୍ୟାର ସମାଧାନ ହେବ ନାହିଁ। ନମ୍ବର 16, ଆସନ୍ତା 15 ତାରିଖରୁ ଗଡ଼ିପାରେ ଟ୍ରେନ୍, ରେଳ ମନ୍ତ୍ରାଳୟ ଆରମ୍ଭ କଲା ପ୍ରସ୍ତୁତି। ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15 ତାରିଖରୁ ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ହୋଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ରେଳବାଇ ଟ୍ରେନ୍ ସେବା ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରି ଆଇଆର୍ସିଟିସି ୱେବସାଇଟ୍କୁ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନ ଲକଡାଉନ ପରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଟ୍ରେନ୍ର ସମୟ ସାରଣୀ ପଠାଇଛି। ବାତିଲ ହୋଇଥିବା ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହେବାକୁ ରେଳ ବୋର୍ଡ ସମସ୍ତ 17ଟି ଜୋନାଲ ରେଳବାଇକୁ କହିଛି। ନମ୍ବର 17, କୁଲଗାମ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ। ଶନିବାର ଦିନ ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭୋର ପ୍ରାୟ 5ଟା 45 ମିନିଟ୍ରେ କୁଲଗାମ ଜିଲ୍ଲା ଅନ୍ତର୍ଗତ ଦନ୍ନାଲ ହାଞ୍ଜିପୋରା ନିକଟ ବଟପୋରା ଗ୍ରାମରେ ଏହି ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ସିଆରପିଏଫ୍ 18 ବାଟାଲିୟନ, ଜେକେପିର ଏସ୍ଓଜି ଏବଂ ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସମ୍ପୃକ୍ତ ଅଞ୍ଚଳରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଇଥିବା ବେଳେ ଆତଙ୍କବାଦୀମାନେ ବାହାରି ଗୁଳି ଚଳାଇଥିଲେ। ଅଳ୍ପ ସମୟ ଗୁଳି ବିନିମୟ ହେବା ପରେ ଘଟଣାସ୍ଥଳରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ନମ୍ବର 18, ସ୍ପେନ୍ରେ 24 ଘଣ୍ଟାରେ 7026 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ସ୍ପେନ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଶନିବାର ସୁଦ୍ଧା ସେଠାରେ 7026 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହେବା ସହ 809 ଜଣ ମୃତ୍ୟୁ ହୋଇଛନ୍ତି। ୟୁରୋପ ଗଣମାଧ୍ୟମର ସୂଚନା ଅନୁଯାୟୀ ଏବେ ସୁଦ୍ଧା ୟୁରୋପରେ 11,744 ମହାମାରୀ ସଂକ୍ରମିତ ମୃତ୍ୟୁ ହୋଇଛି। ଏବେ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,24,736। ଏମାନଙ୍କ ମଧ୍ୟରୁ 34,219 ଜଣ ସୁସ୍ଥ ହୋଇଛନ୍ତି। 6500 ଜଣ ଆଇସିୟୁରେ ରହିଛନ୍ତି। ନମ୍ବର 19, ଆଦିତ୍ୟ ବିର୍ଲା ଗ୍ରୁପ ଦେଲା 500 କୋଟି ଟଙ୍କା। ମହାମାରୀ ମୁକାବିଲା ଲାଗି ଆଦିତ୍ୟ ବିର୍ଲା ଗ୍ରୁପ ତରଫରୁ 500 କୋଟି ଟଙ୍କାର ସହାୟତା ବିଷୟରେ ଘୋଷଣା କରାଯାଇଛି। ପିଏମ୍ କେୟାର୍ସ ଫଣ୍ଡକୁ ଏହା 400 କୋଟି ଟଙ୍କା ପ୍ରଦାନ କରିଛି। ଏଥିସହିତ ଫିକି ଆଦିତ୍ୟ ବିର୍ଲା ସେଣ୍ଟର ଫର ଏକ୍ସିଲେନ୍ସକୁ 50 କୋଟି ଟଙ୍କା ଦେଇଛି। ବିଭିନ୍ନ ସ୍ଥାନରେ ମହାମାରୀ ପାଇଁ ହସ୍ପିଟାଲ ଶଯ୍ୟା ପ୍ରସ୍ତୁତ କରିବା ଲାଗି ମଧ୍ୟ ଏହା ସହଯୋଗ ପ୍ରଦାନ କରିଛି। ଏହା ବ୍ୟତୀତ ଏକ ନିୟୁତ N95 mask, 2,80,000 ବ୍ୟକ୍ତିଗତ ସୁରକ୍ଷା ଉପକରଣ ଓ ଭେଣ୍ଟିଲେଟର ପାଇଁ ଏହା 50 କୋଟି ଟଙ୍କା ଦାନ କରିଛି। ବୟନ ମନ୍ତ୍ରାଳୟକୁ ସହାୟତା ପ୍ରଦାନ କରିବା ଲାଗି କମ୍ପାନୀ ତରଫରୁ ଏକ ନିୟୁତ ସର୍କ୍ୟୁଲାର ମାସ୍କର ଉତ୍ପାଦନ ଆରମ୍ଭ କରାଯାଇଛି। 200ରୁ ଅଧିକ ସ୍ଥାନରେ କମ୍ପାନୀ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛି। ନମ୍ବର 20, ସେନ୍ସେକ୍ସ 674 ପଏଣ୍ଟ ଖସିଲା। ଦେଶରେ ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଅର୍ଥନୀତିରେ ସୁଧାର ହେବା ଆହୁରି ବିଳମ୍ବିତ ହେବ ବୋଲି ଜାଣିପାରିଥିବା ନିବେଶକମାନେ ନିଜ ପାଖରେ ଥିବା ସେୟାରକୁ ବିକ୍ରି କରୁଛନ୍ତି। ଏହାର ପ୍ରଭାବରେ ଶନିବାର ସେନ୍ସେକ୍ସ 674 ପଏଣ୍ଟ ହ୍ରାସ ପାଇ 27,591 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 170 ପଏଣ୍ଟ ହ୍ରାସ ପାଇ 8084 ପଏଣ୍ଟରେ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ବଜାରରେ ମଧ୍ୟମ ଧରଣର କମ୍ପାନୀ ଓ କ୍ଷୁଦ୍ର କମ୍ପାନୀର ସୂଚକାଙ୍କରେ 1% ଲେଖାଏଁ ହ୍ରାସ ଘଟିଛି। ନିଫ୍ଟି 50 ପ୍ରତିଶତର ଆକ୍ସିସ୍ ବ୍ୟାଙ୍କ ଓ ଇଣ୍ଡସଇଣ୍ଡ ବ୍ୟାଙ୍କ ସର୍ବାଧିକ କ୍ଷତି ସହିଛନ୍ତି। ନମ୍ବର 21, ୱାର୍କସପ୍ ସେଡ୍ରେ ସାନିଟାଇଜର, ମାସ୍କ ଉତ୍ପାଦନ କରୁଛି ପୂର୍ବତଟ ରେଳପଥ। ମହାମାରୀ ଭୂତାଣୁ ସଂକ୍ରମଣ ବିରୋଧରେ ଲଢ଼ିବାକୁ ପୂର୍ବତଟ ରେଳପଥ ଏକ ଆହ୍ୱାନ ରୂପେ ଗ୍ରହଣ କରିଛି। ଗୋଟେ ପଟେ ଏହି ରେଳପଥ ସାରା ଦେଶକୁ ଅତ୍ୟାବଶ୍ୟକ ପଦାର୍ଥ ଯଥା ଶକ୍ତି ଉତ୍ପାଦନ ସ୍ଥଳୀଗୁଡ଼ିକୁ କୋଇଲା, ସାଧାରଣ ବିତରଣ ପ୍ରଣାଳୀ ପାଇଁ ଖାଦ୍ୟଶସ୍ୟ ପରିବହନ କ୍ଷେତ୍ରଗୁଡ଼ିକୁ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦ ଆଦି ପରିବହନ କରୁଥିବା ବେଳେ ଅନ୍ୟପଟେ ରେଳ ଡବାଗୁଡ଼ିକୁ ସଙ୍ଗରୋଧ ପାଇଁ ରୂପାନ୍ତର କରୁଛି। ଏବେ ପୂର୍ବତଟ ରେଳପଥ ଏକ ପ୍ରଶଂସନୀୟ କାର୍ଯ୍ୟ ହାତକୁ ନେଇ ମହାମାରୀ ସଂକ୍ରମଣ ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଦୃଷ୍ଟିରେ ରଖି ରେଳପଥ ୱାର୍କସପ୍ ସେଡ୍ ଓ ଡିପୋ ଗୁଡ଼ିକରେ ମାସ୍କ, ସାନିଟାଇଜର ସହ ଅନ୍ୟାନ୍ୟ ଉପକରଣ ଉତ୍ପାଦନ କରିବାରେ ଲାଗି ପଡ଼ିଛି। ନମ୍ବର 22, 10,000 ଲୋକଙ୍କ ଖାଇବା ଦାୟିତ୍ୱ ନେଲେ ଗାଙ୍ଗୁଲି। ମହାମାରୀ ପାଇଁ ସାରା ଦେଶ ଲକଡାଉନ ହୋଇଛି। ଏହି ସମୟରେ ଭୋକ ମେଣ୍ଟାଇବାକୁ ଅନେକ ଲୋକେ ସଂଘର୍ଷ କରୁଛନ୍ତି। କୋଲକାତାରେ ଖାଇବା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ଦାୟିତ୍ୱ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ନେଇଛନ୍ତି। ସେ ଇସ୍କନର କୋଲକାତା ସେଣ୍ଟରରେ ସହଭାଗିତାରେ 10,000 ଲୋକଙ୍କୁ ପ୍ରତିଦିନ ଖାଦ୍ୟ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଲକଡାଉନ ଯେତିକି ଦିନ ଯାଏ ଜାରି ରହିବ, ଦାଦା ଏହି 10,000 ଲୋକଙ୍କ ଖାଇବା କଥା ବୁଝିବେ। ନମ୍ବର 23, ସ୍ପଟ୍ ଫିକ୍ସିଂ କରୁଥିବା ଖେଳାଳିଙ୍କୁ ଫାଶୀରେ ଝୁଲାଇ ଦେବାକୁ କହିଲେ ମିଆଁଦାଦ। ପାକିସ୍ତାନର କ୍ରିକେଟର କିମ୍ବଦନ୍ତୀ ଜାଭେଦ ମିଆଁଦାଦ ସ୍ପଟ୍ ଫିକ୍ସିଂ କରୁଥିବା ଖେଳାଳିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଏପରିକି ସେଭଳି ସ୍ପଟ୍ ଫିକ୍ସରମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବା ଦରକାର ବୋଲି ସେ ମତ ଦେଇଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ମିଆଁଦାଦ କହିଛନ୍ତି, ଯେଉଁମାନେ ଫିକ୍ସିଂ କରୁଛନ୍ତି ସେମାନଙ୍କ ପାଇଁ ମୋର କୌଣସି ଦରଦ ନାହିଁ, କାରଣ ସେମାନେ ଏପରି କରି ନିଜ ଟିମ୍ ଓ ଦେଶ ପ୍ରତି ବିଶ୍ୱାସଘାତ କରୁଛନ୍ତି। ନମ୍ବର 24, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ପ୍ରିମିୟର ଲିଗ୍। ମହାମାରୀ ପାଇଁ ପ୍ରସିଦ୍ଧ ଫୁଟବଲ ପ୍ରିମିୟର ଲିଗ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ହୋଇଛି। ପ୍ରିମିୟର ଲିଗ୍ କେବେ ହେବ ତାକୁ ନେଇ ଏଥିରେ ଅଂଶଗ୍ରହଣ କରିବାକୁ ଥିବା 20ଟି ଯାକ ଟିମ୍ର ବୈଠକ ବସିଥିଲା। ବର୍ତ୍ତମାନ ମହାମାରୀ ଯୋଗୁଁ ସାରା ବିଶ୍ୱରେ ହାହାକାର ସ୍ଥିତି ହୋଇଥିବାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 25, ନେମାର ଦେଲେ 1 ମିଲିୟନ ଡଲାର। ଷ୍ଟାର ଫୁଟବଲ ନେମାର ମହାମାରୀ ବିରୋଧରେ ବିଶ୍ୱ କରୁଥିବା ଯୁଦ୍ଧରେ ସାମିଲ ହୋଇଛନ୍ତି। ଏଥିପାଇଁ ସେ 1 ମିଲିୟନ ଡଲାର ଅର୍ଥ ସହାୟତା କରିଛନ୍ତି। ବ୍ରାଜିଲର ଏହି ଷ୍ଟାର ଫୁଟବଲର ଜଣକ ମହାମାରୀ ପାଇଁ ସମସ୍ତଙ୍କୁ ଏକାଠି ହେବାକୁ କହିଛନ୍ତି। ବିଶ୍ୱର ତୃତୀୟ ସର୍ବାଧିକ ଆୟକାରୀ ଫୁଟବଲର ନେମାର ଏହି ଅର୍ଥ କିଛି ଭାଗ ୟୁନିସେଫକୁ ଦେଇଛନ୍ତି। ସେହିପରି ବଳକା ଅର୍ଥକୁ ବ୍ରାଜିଲର ଟିଭି ଚ୍ୟାନେଲର ହୋଷ୍ଟ ଲୁସିଆନା ହକ୍ ଆରମ୍ଭ କରିଥିବା ଚାରିଟେବୁଲ ଟ୍ରଷ୍ଟକୁ ଦେଇଛନ୍ତି। ତେବେ ୟୁନିସେଫକୁ କେତେ ଓ ଚାରିଟେବୁଲ ଟ୍ରଷ୍ଟକୁ କେତେ ଟଙ୍କା ଦେଇଛନ୍ତି, ସେ କଥା କୁହାଯାଇ ନାହିଁ। ଆଶା କରୁଛି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।